ବ୍ୟାଗ ନୁହଁ।
ତୁ ନେଇକି ଆସିବୁ।
ବ୍ୟାଗ।
ବ୍ୟାଗ ହାଲୁ।
ମୋ ଟିକି ଝିଅ, ସିଏ ତ ଖାଲି ଗୋଡ଼ଉଛି ମୋ ପଛରେ।
ମୁଁ ବବଲି, ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଟାଇମ୍ ଏବେ ହେଉଛି 7:20। ଏତିକି ବେଳୁ ତ ଏତେ ଗରମ, ଦେଖନ୍ତୁ ମୋର କେମିତି ଝାଳ ବୋହୁଛି, ଦେଖାଯାଉଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍। ବ୍ଲଗ୍ରେ ଆଜି ଟିକେ ଇଣ୍ଟରେଷ୍ଟିଂ ଅଛି। ଯଦି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ ତ ଜାଣିପାରିବେ। ତ ଭିଡ଼ିଓ ଦେଖୁଛନ୍ତି, କିଛି କମେଣ୍ଟ କରୁନାହାନ୍ତି, ଖରାପ ହେଉଛି କି ଭଲ ହେଉଛି ମୋତେ ଟିକେ ଜଣେଇବେ, ନହେଲେ ମୁଁ ଜାଣିବି କେମିତି ଭଲ ହେଉଛି କି ଖରାପ ହେଉଛି, ଜଣେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ସେଇଠି ଠିଆ, ତମେ ସେଇଠି ଠିଆ, ଦୂରେଇକି ଠିଆ। ହାତ ପାଇବ କି ନାହିଁ କେଜାଣି। ଏଇଟା କି ବାସ୍ନା! ଏଇଟା ହେଉଛି ଭୃସୁଙ୍ଗା ପତ୍ର, ଆମର ବିକା ହେବାକୁ ଯିବ। ଆଉ ଟିକେ ଦୂରକୁ ଠିଆ ନା ମୋ ହାତ ତ ମୁଁ ତୋଳିବି। ତମେ କୋଉଠୁ ନେଇଥିଲ ଯାଇନା?
ଏଇଠୁ।
ଏଇଟା ବଡ଼ ବଡ଼ ପତ୍ର ଡାଇ ନାହିଁ। ଢାଳ ଭାଙ୍ଗିଯିବ।
ଭାଙ୍ଗିବ କାହିଁକି ଭାଙ୍ଗିବ?
ନଈକି ତୋଳିବି ଟି ନଈକିରି। ଏଇ ସେଇଠିକି ଏଇଠିକି ଆସ। ଯାହାର ଭୃସୁଙ୍ଗା ପତ୍ର ଦରକାର ମାଗିବ, ମାଗଣା ଦିଆହବ। ମୋର ତ ଏଇଥର ଦୁଇଟା ଗଛ ଅଛି, ସେଥିପାଇଁ ଆମର ପୁରୀ ଯିବ ଏଇନେ ବିକା ହବ। ଆଉ ମୁଁ ଏତିକି ତୋଳିବି ଆଉ ବାବା ତୋଳିବେ।
ଶାଗ ତୋଳିବ ଆସୁନ।
ଟିକେ ଶାଗ ତୋଳିଆ, ସଜନା ଶାଗ ତୋଳିକି ଖାଇବା। କାଇଁ ଆଙ୍କୁଳା କାଇଁ? ଆସ କି ଶାଗ ତୋଳିବ, ଆସ ମୋ ସାଙ୍ଗରେ। ମୁଣ୍ଡରେ ମାଡ଼ ହେଇଯିବ ବାପା। ଏଇତ ଆମର ହେଇଯିବ। ଏଇତକ ହେଲା। ଏଡେ ଏଡେ ଗଛ କାହିଁ କରୁଛ? ଯାହା
ବାକି ଆଉ ବାକି।
ହେଇଯିବ। ହଉ, ସେତିକି ହଉ। ଏତେ କଥା ହେଲାଣି, ଆମେ ତିନି ଜଣ ଆଉ ହେଇଯିବନି। ଖାଇବ ବା ଭାତ? ପଣସ ଆଣିଲ? ଆସ ଆସ, ପଣସଟା ଭାଙ୍ଗିଆ ଆସ। ହେଇଯାଇ ଆମର ଏଇନେ ପଣସଟା ଭଙ୍ଗା ହେଉଛି। ତ କେଡ଼େ କେଡ଼େ କୋଲା ବାହାରିଛି ପଣସ। ବାବା, ଇଏ ଧଳା ଧଳା କ'ଣ କ୍ଷୀର? ସେ କ'ଣ ଧଳା ଧଳା?
କ୍ଷୀର।
ଅଠା ନା କ୍ଷୀର ଯେ?
ଅଠା।
ଅଠା। ଓହୋ, ଇଏ କ'ଣ ଖଜା ପଣସ? ଏ କି ପଣସ ଯେ?
ଖଜା ପଣସ କ'ଣ?
ଆଉ ଏଡେ ଏଡେ କୋଲା କ'ଣ ବାହାରିଛି? ବଡ଼ ବଡ଼ କୋଲା ବାହାରୁନି? ତ ଆମେ ଏଇନେ ଖାଇବୁ ପଣସ। କି ପଣସ ଖାଇବ ଆସ। ସାବିତ୍ରୀ ଆଗରୁ ଆମର ପଣସଟା ପାଚି ଯାଇଥିଲା, ସେଥିପାଇଁ ବାବା ଆମର। ଉଫ୍, କି ବାସ୍ନା!
ସାବିତ୍ରୀ ଆଗରୁ ପଣସଟା ପାଚି ଯାଇଛି। ତ ସେଥିପାଇଁ ବାବା କହିଲେ ଆମର ଆଜି ଏ ଯେଉଁ ଗରମ ହେଉଛି, ସେଥିପାଇଁକା ବାମ୍ଫରେ ପୁରା ପାଚି ଯାଇଛି ସେ।
ଓହୋ, କି ଲାଜ! କୁଆଡ଼େ ଆଇଛୁ? ଟିକେ ଅନଉନୁ କି? ଆମେ ଯାଉଛୁ।
ଧରି ବାହାରୁ ନିଆ, ବାହାରକୁ ନିଆ।
ଆମେ ଯାଉଛୁ। ମାମା, ମାମା କୁଆଡ଼େ ଗଲେ ଯେ? ନା, ଆଗ ପଟେ ଥୋଇଦେବୁ।
ନାଇଁ।
ଆରେ, ତୁ ଗାଣ୍ଡରେ ଗଲେ ଯେ ଆଗ ପଟେ ଥୋଇବୁ। ଆମେ ଆସି ପହଞ୍ଚିଗଲୁ ଆମ ଗାଁରେ। ଇଏ ଯୋଉ ଟିକେ ହାଇ କରିଦେଲୁ। ଆମେ ଆସିଛୁ ଆମ ଗାଁକୁ।
ଆମେ ଏବେ ଆମ ଗାଁକୁ ଦେଖୁଛୁ ଆଉ
ମୋ ଟିକି ଝିଅ, ସିଏ ତ ଖାଲି ଗୋଡ଼ଉଛି ମୋ ପଛରେ। ଆମେ ଆଇଛୁ ଭୋଜି ଖାଇବାକୁ। ଆମ ବୋଉ ଏଇଠି ଦେଖିଲେ ପୁରା ଖୁସି ହେଇଯିବ। କୁଆଡ଼େ ଗଲା? ହଁ। ବୋଉ, ବାବା, ବୋଉ।
I.
ରହ ରହ, ଏପଟେ ଥିବ। ସେ ଦେଖିଲେ ଖାଲି ଖୁସି ହେଇଯିବ। ହଁ, କାହିଁ ନାହିଁ?
ଆଇ ଘରେ ଭିତରେ ଅଛି।
ବାରିପଟେ ଯିଆ। ମୁଁ ଯେଉଁ ଧାନ ରୋଷିଆ ହେଉଥିଲା, ଗୋଟେ ଭିଡ଼ିଓରେ ଛାଡ଼ିଥିଲି, ସେଇ ଭୋଜିକି ଆମେ ଆଇଛୁ। ଏଇନା ଆହୁରି ସମସ୍ତେ ଆସିବେ ଆଉ ଏଇଠି ଭୋଜି ପାଇଁକା।
ଏଇଠି ଦେଖ, ଭୋଜି ପାଇଁକା ଆମର ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଯାଇଛି। ଖାଲି କପଡ଼ା ଆଉ ବନ୍ଧା ହବ। ଏତିକି ଆମର ଦରକାର।
ହଁ, ତାପରେ ଟିକେ ଆଗକୁ
ଆଉ ଆମର
କହ, ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବାଇ
ରହି ରହ, ମୋ ଝିଅ କହିପାରୁନି, କେହି ହସନ୍ତୁନି। ମୋ ଝିଅ କହିବ। ଏଇଠି ଆମର
ଏଇଠି ଆମର ସମସ୍ତେ ବସିଛନ୍ତି ଆଉ ଏଠି ତାଙ୍କ ଆମ ମାଇଁ ଟିକି ପୁଅକୁ ଧରିଛନ୍ତି।
ସେପଟକୁ ଯା। ତ ଆମେ ଆସି ପହଞ୍ଚିଗଲୁ ଆମ ଘରେ। ଏ କୁକୁର, ଇଏ ହେଉଛି ଆମ କୁକୁର ଆଉ ଇଏ ହେଉଛି ତ ମୋ ସୁଇଟି ପଟେ। ଆଉ
ସେଇଟା।
ଏଠି ଭୋଜି ପାଇଁ ଆମର ସବୁ ଆଇଛି। ଜୋଇଁ, ସାନ ଜୋଇଁ ରାତିକି ଆସିବେ। ବିକାଶ ଯାଇଥିଲା ପା ଆଣିବାକୁ। ହଁ, ପତିଆଇଙ୍କ ଗାଡ଼ି ନେଇଥିଲା। ଆମେ ଆସିଲୁ, ଆସିଗଲେ। ଇଏ ନା ଆଡ଼େ ଆସ। ଇଏ ଆମ ଲାଟି, ତାଙ୍କୁ ଲାଜ ଲାଗୁଛି। ଆଉ ଇଏ ତ ଆଉ ପୁଅ, ଟିକେ ହାଇ କଲୁ, କହ ହାଇ। ହାଇ। ତ ଇଏ ଥିଲା ଆମର ବ୍ଲଗ୍। ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲେ ଟିକେ ଲାଇକ୍ କରିବେ, ସେୟାର କରିବେ। ନନା ଆମର ଲାଜେଇଗଲେ ପଛଆଡ଼େ। ପାଣି ପିଇବୁ? ପାଣି ପିଇବୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ଟାଟା, ବାଏ ବାଏ। ଆମେ ଭୋଜି ଖାଇସାରିଲା ପରେ ପୁଣି ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବୁ।